ଏଣିକି ମଙ୍ଗଳକୁ ଯିବେ ମଣିଷ। ମଙ୍ଗଳରେ ଗଢ଼ି ଉଠିବ ଜନବସତି। ପୃଥିବୀ ଭଳି ମଙ୍ଗଳ ଗ୍ରହରେ ବାସ କରିବେ ଲୋକେ। ଆମ ଭଳି ଅନ୍ୟ ଗ୍ରହରେ ମଧ୍ୟ ରହିଥାଇ ପାରନ୍ତି ଲୋକେ। ଏଭଳି କିଛି ଅନୁସନ୍ଧାନ ଜାରି ରଖିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଇତିମଧ୍ୟରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ନାସାର ଏହି ଅନ୍ୱେଷଣକୁ ଆହୁରି ଉଜ୍ଜୀବିତ କରିଛି। ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ମିଳିଛି ଅମ୍ଳଜାନ। ହୁଏତ ଆଗକୁ ମଙ୍ଗଳରେ ରହିବାକୁ ଯାଇପାରନ୍ତି ମଣିଷ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାକୁ ମିଳିଛି ବଡ଼ ସଫଳତା। ମଙ୍ଗଳ ଗ୍ରହକୁ ନାସା ପଠାଇଥିବା ପର୍ସିଭରେନ୍ସ ରୋଭର ଜରିଆରେ ସୃଷ୍ଟି ହୋଇଛି ଅମ୍ଳଜାନ। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା Mars Oxygen In Situ Resource Utilization Experiment ବା ମୋକ୍ସି ଜରିଆରେ ଏହି ଅମ୍ଳଜାନ ସୃଷ୍ଟି କରାଯାଇଛି। ମୋକ୍ସିର ଆକାର ଏକ ମାଇକ୍ରୋୱେଭ୍ ଓଭେନ୍ ଆକାରର ହୋଇଥିବା ବେଳେ ସେଥିରୁ ଅମ୍ଳଜାନ ବାହାରିବା ମଙ୍ଗଳ ଅଭିଯାନର ସଫଳତାକୁ ଆଶା ଦେଇଛି। ଏହି ରୋଭର ଅଙ୍ଗାରକାମ୍ଳଜାନକୁ ଅମ୍ଳଜାନରେ ପରିଣତ କରିଥିବା ସୂଚନା ମିଳିଛି। ସେଥିରୁ 122 ଗ୍ରାମ ଅମ୍ଳଜାନ ସୃଷ୍ଟି ହୋଇଛି। ଏହି ଅମ୍ଳଜାନ 98% ବିଶୁଦ୍ଧ ଏବଂ ଉଭୟ ଇନ୍ଧନ ଓ ପ୍ରଶ୍ୱାସ ଲାଗି ଯୋଗ୍ୟ। ଉଭୟ ମଙ୍ଗଳ ଓ ଚନ୍ଦ୍ର ଲାଗି ଅମ୍ଳଜାନର ଉତ୍ସ ଜରୁରୀ ହୋଇଥିବା ବେଳେ ମଙ୍ଗଳରେ ଅମ୍ଳଜାନ ସୃଷ୍ଟି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏଣିକି ମଙ୍ଗଳକୁ ମାନବ ପଠାଇବା ସମ୍ଭବ ହୋଇପାରେ ବୋଲି ଆଶା କରାଯାଉଛି। ମଙ୍ଗଳରେ ଏହି ରୋଭର ଇଲେକ୍ଟ୍ରୋକେମିକାଲ ପ୍ରକ୍ରିୟା ଜରିଆରେ କାର୍ବନ ଡାଇଅକ୍ସାଇଡ୍ର ପ୍ରତି କଣିକାରୁ ଅକ୍ସିଜେନ୍ ସୃଷ୍ଟି କରିବାକୁ ସକ୍ଷମ ହୋଇଛି। ଆଗକୁ ମଙ୍ଗଳ ଗ୍ରହରେ ମଧ୍ୟ ଜୀବସତ୍ତା ବଞ୍ଚିବା ସମ୍ଭବ ହୋଇପାରେ। ଯଦି ଏସବୁ ଜିନିଷ ସଫଳ ହୁଏ, ତେବେ ଜନବସତି ଗଢ଼ି ଉଠିବା ସମ୍ଭବପର ହୋଇପାରେ ବୋଲି ଅନେକାଂଶରେ ଚର୍ଚ୍ଚା ଜୋର ଧରିଛି। ତେବେ କେବେ ହେବ ସେହି ପ୍ରତୀକ୍ଷାର ଅନ୍ତ ଆଉ ବାସ୍ତବତାର ରୂପ ନେଇ ଗଢ଼ି ଉଠିବ ମାନବ ସଭ୍ୟତା, ତାହା ପରବର୍ତ୍ତୀ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।